ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ଉତ୍ସବ, ସଂସ୍କୃତକୁ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦାବି। ନବରଙ୍ଗପୁର ସହରର ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟରେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ସୁପ୍ରିୟା ନାୟକଙ୍କ ସଭାପତିତ୍ୱ ଓ ଡଙ୍ଗରପେଚା ହାଇସ୍କୁଲର ସଂସ୍କୃତ ଶିକ୍ଷକ ଡକ୍ଟର ଜଗନ୍ନାଥ ସ୍ୱାଇଁଙ୍କ ସଂଯୋଜନାରେ ମହାସମାରୋହରେ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭୋଳେଶ୍ୱର ପଣ୍ଡାଙ୍କ ମନ୍ତ୍ର ଉଚ୍ଚାରଣରେ ଅତିଥିଗଣଙ୍କ ଅଭ୍ୟର୍ଥନା ଓ ପ୍ରଦୀପ ପ୍ରଜ୍ୱଳନ ପରେ ଆରସିଟି ହାଇସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ, ସଂସ୍କୃତ ଶିକ୍ଷକ ମହାସଂଘ ସଭାପତି ପବିତ୍ର କୁମାର ମିଶ୍ରଙ୍କ ସ୍ୱାଗତ ଭାଷଣ ପରେ ସାରସ୍ୱତ ବକ୍ତା ତଥା ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର କୁମାର ଚନ୍ଦ୍ର ମିଶ୍ର କହିଲେ, ବିଭିନ୍ନ ସ୍କୁଲରେ ରିକ୍ତ ସଂସ୍କୃତ ଶିକ୍ଷକ ପଦ ପୂରଣ ସାଙ୍ଗକୁ ସରକାର ସଂସ୍କୃତ ଶିକ୍ଷକମାନଙ୍କର ପଦୋନ୍ନତିକୁ ପ୍ରାଧାନ୍ୟ ଦିଅନ୍ତୁ। ପୂଜାରୀଗୁଡ଼ା ହାଇସ୍କୁଲର ସଂସ୍କୃତ ଛାତ୍ର ତପନ ଗୌଡ଼ ସଂସ୍କୃତରେ ଭାଷଣ ଦେଇଥିବା ବେଳେ ମାଝୀଧନୁଆରୀ ସଂସ୍କୃତ ଛାତ୍ରୀ କାବେରୀ ମିର୍ଗାନ ବ୍ୟବସ୍ଥିତ ଶୈଳୀରେ ସଂସ୍କୃତ ଶ୍ଳୋକ ଉଚ୍ଚାରଣ କରିଛନ୍ତି। ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସମଗ୍ର ବିଶ୍ୱର ସର୍ବାଦୃତ ଭାଷା ସଂସ୍କୃତ ବୋଲି ବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ସହାଚାର୍ଯ୍ୟ ଡକ୍ଟର ପ୍ରିୟବ୍ରତ ମିଶ୍ର ସରକାରଙ୍କ ନିକଟରେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ସଂସ୍କୃତକୁ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ନବରଙ୍ଗପୁରର ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ଅଭ୍ୟାସ ବଳରେ ସଂସ୍କୃତରେ ବାର୍ତ୍ତାଳାପ ସମ୍ଭବପର, ସଂସ୍କୃତ ଶିକ୍ଷକଙ୍କ ପଦୋନ୍ନତି ହେବା ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ବ୍ୟକ୍ତ କରିଛନ୍ତି। ମୁଖ୍ୟ ଅତିଥି ତଥା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସଂସ୍କୃତ ଭାଷାର ମହତ୍ତ୍ୱ ଅସରନ୍ତି ଓ ସଂସ୍କୃତ ଶିକ୍ଷକଙ୍କ ପଦୋନ୍ନତି ନିମନ୍ତେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହି ସଂସ୍କୃତରେ ନାଟକ ନୃତ୍ୟ ପରିବେଷକ ଛାତ୍ରଛାତ୍ରୀ 3 ଜଣଙ୍କୁ 2000 ଟଙ୍କା ଲେଖାଏଁ ଧନରାଶି ପୁରସ୍କୃତ କରିଛନ୍ତି। ସଭାପତି ନିଜ ବକ୍ତବ୍ୟରେ ସଂସ୍କୃତ ଅତ୍ୟନ୍ତ ସମୃଦ୍ଧ ଭାଷା, ଏଣୁ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ନେଇ ପଢ଼ିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଛନ୍ତି ଓ ଶେଷରେ ଡକ୍ଟର ଜଗନ୍ନାଥ ସ୍ୱାଇଁ ସହଯୋଗୀ ବୃନ୍ଦ ଶାନ୍ତିପାଠ କରିଛନ୍ତି। ଏହି ଉତ୍ସବ ପରିଚାଳନାରେ ଲୋକଭାଷା ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲା ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ, ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ, ଡକ୍ଟର ମଧୁସୂଦନ ସାହୁ, ମୌନାବତୀ ଜେନା, ରୀତାରାଣୀ ପାଢ଼ୀ, ତୁଳସୀରାମ ମହାନ୍ତ, ଅକ୍ଷୟ କୁମାର ତ୍ରିପାଠୀ, ମୃଣ୍ମୟ ମୋହନ ପରିଡ଼ା, ରଶ୍ମିତା ସାହୁ, ସନ୍ଧ୍ୟାରାଣୀ ତ୍ରିପାଠୀ, ଲୋପାମୁଦ୍ରା ଦାସ, ଆକାଶ ମେହେର, ସୁନୀଲ କୁମାର ବାରିକ, ପ୍ରଭାକର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।